ବ୍ରେକ୍ ପରେ ସ୍ୱାଗତ। ଫୁଲୁଛି ମହାନଦୀ, ବଡ଼ ବନ୍ଧିଆଣୀ ରାସ୍ତାରେ ବନ୍ୟା ଜଳ। ଲଗାଣ ବର୍ଷା ହେବା ଫଳରେ ଧୀରେ ଧୀରେ ମହାନଦୀରେ ଜଳସ୍ତର ଏବେ ବଢ଼ିବାରେ ଲାଗିଛି। ମହାନଦୀ ଜଳସ୍ତର ବୃଦ୍ଧି ପରେ ନଦୀ ଅବବାହିକାର ତଳିଆ ଅଞ୍ଚଳରେ ଏବେ ପାଣି ପଶିଲାଣି। କଟକ ଜିଲ୍ଲା ଆଠଗଡ଼ର ବଡ଼ଭୂଇଁ ଖଣ୍ଡହତାକୁ ସଂଯୋଗ କରୁଥିବା ବଡ଼ ବନ୍ଧିଆଣୀ ରାସ୍ତା ସହିତ ପୋଲ ଉପରେ 2 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଏହି ରାସ୍ତା ଦେଇ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ବାଙ୍କିର ହୁଳୁହୁଳା ପୋଲ ଦେଇ ମହାନଦୀର ବନ୍ୟା ଜଳ ପଶି ତିଗିରିଆ ଓ ଉତ୍ତର ବାଙ୍କି ଅଞ୍ଚଳର ହଜାର ହଜାର ଏକର ଚାଷ ଜମି ଏବେ ବୁଡ଼ି ରହିଛି। ବର୍ତ୍ତମାନ ଏହି ଚିତ୍ର ଆପଣ ଦେଖୁଛନ୍ତି, ରାସ୍ତା ଉପରେ ପାଣି ଚାଲୁଛି, ଯେଉଁ ଭିତରେ ଲୋକମାନେ ଯିବା ଆସିବା କରିବା ଏବେ କଷ୍ଟକର ହୋଇପଡ଼ିଛି। ବାଙ୍କି ସମେତ ବିଭିନ୍ନ ସ୍ଥାନରେ ଏ ଚିତ୍ର ଆପଣ ଦେଖୁଛନ୍ତି, କଟକ ବାଙ୍କି ଅଞ୍ଚଳର ଚିତ୍ର, ଯେଉଁଠି ବିଭିନ୍ନ ସ୍ଥାନରେ ପାଣି ବର୍ତ୍ତମାନ ପଶିଯାଇଛି। କିଛି ଜାଗାରେ ଗଛ ପାଖରେ ମନ୍ଦିର ଭିତରେ ମଧ୍ୟ ପାଣି ପଶିଯାଇଛି, ଯେଉଁଠି ଦେବାଦେବୀଙ୍କୁ ମଧ୍ୟ ସ୍ଥାନାନ୍ତର କରିବାକୁ ପଡ଼ୁଥିବାର ଚିତ୍ର ଆପଣମାନେ ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଆଠଗଡ଼ ବାଙ୍କି ଅଞ୍ଚଳର ଚିତ୍ର, ଆଠଗଡ଼ର ତଳିଆ ଅଞ୍ଚଳରେ ଏବେ ପାଣି ପଶିଛି। ମହାନଦୀରେ ଜଳସ୍ତର ବଢ଼ୁଛି, ସେଥିପାଇଁ ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଚାରିଆଡ଼େ ତଳିଆ ଅଞ୍ଚଳରେ ଖାସ କରି ପାଣି ପଶୁଛି। କିଛି କିଛି ଜାଗାରେ ପୋଲ ଉପରେ ପାଣି ଚାଲିଲାଣି, ଯେଉଁଥିପାଇଁ ଯିବା ଆସିବା ମଧ୍ୟ ସହଜ ହୋଇପାରୁନାହିଁ। ଏବଂ ଆଗକୁ ଯେତେବେଳେ ମହାନଦୀରେ ଜଳସ୍ତର ଆହୁରି ବଢ଼ିବ, ସେତେବେଳେ ସ୍ଥିତି ଆହୁରି ଜଟିଳ ହେବ ବୋଲି ମଧ୍ୟ କୁହାଯାଉଛି। କାରଣ ଉପରମୁଣ୍ଡରେ ବର୍ଷା ଏବେ ବି ଜାରି ରହିଛି। ଯେହେତୁ ଉପରମୁଣ୍ଡରେ ବର୍ଷା ଜାରି ରହିଛି, ତେଣୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ମଧ୍ୟ ବଢ଼ୁଛି। ଏବଂ ବର୍ତ୍ତମାନ ଯେଉଁ ସୂଚନା ରହିଛି, 14ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ ମୁଣ୍ଡଳିରେ ଜଳସ୍ତର ଆଉ କିଛି ସମୟ ପରେ ବଢ଼ିବାର ଆଶଙ୍କା ମଧ୍ୟ ରହିଛି ବା ଆହୁରି ଜଳସ୍ତର ବଢ଼ିବ। ତେଣୁ ଜଳସ୍ତର ବଢ଼ିଲେ ତଳିଆ ଅଞ୍ଚଳ, ଖାସ କରି ବାଙ୍କି ଆଠଗଡ଼ ଅଞ୍ଚଳ ଗୁଡ଼ିକରେ ଯେତେବେଳେ ଜଳ ପାଣି ପଶିବ, ତଳି ଅଞ୍ଚଳ ଗୁଡ଼ିକରେ ପାଣି ପଶିବ, ବହୁତ ଅସୁବିଧା ସମସ୍ୟା ସୃଷ୍ଟି ହେବ। ଯେଉଁ ଚିତ୍ର ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳିଲାଣି, ଆଠଗଡ଼ର ତଳିଆ ଅଞ୍ଚଳରେ ପାଣି ପଶିଛି। ମହାନଦୀ ଫୁଲିବା ଫଳରେ ବଡ଼ ବନ୍ଧାଣିଆ ଇତ୍ୟାଦି ଅଞ୍ଚଳରେ ବର୍ତ୍ତମାନ ରାସ୍ତାରେ ବନ୍ୟା ଜଳ ଚାଲୁଛି। କିଛି ଜାଗାରେ ଶଙ୍ଖ ଉପରେ, ପୋଲ ଉପରେ ପାଣି ଚାଲିବା ଯୋଗୁଁ ଯିବା ଆସିବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ବାଙ୍କିର ହୁଳୁହୁଳା ବ୍ରିଜରେ ପାଣି ଚାଲିଛି। ଆଠଗଡ଼ର ତଳିଆ ଅଞ୍ଚଳରେ ପାଣି ପଶିଛି। ବାଙ୍କି ଆଠଗଡ଼ର ବିଭିନ୍ନ ତଳି ଅଞ୍ଚଳରେ ମହାନଦୀର ବନ୍ୟା ଜଳ ପଶିଛି। କାରଣ ମହାନଦୀରେ ଜଳସ୍ତର ବଢ଼ୁଛି। ବଡ଼ ବନ୍ଧିଆଣୀ ରାସ୍ତାରେ ମଧ୍ୟ ପାଣି ଚାଲୁଛି। ମନ୍ଦିର ଭିତରେ ବନ୍ୟା ଜଳ ପ୍ରବେଶ କରିଛି, ଯାହାଫଳରେ ଦେବାଦେବୀଙ୍କୁ ସ୍ଥାନାନ୍ତର କରାଯାଉଛି। ବାଙ୍କିର ହୁଳୁହୁଳା ବ୍ରିଜ ଉପରେ ପାଣି ଚାଲିଛି। ମହାନଦୀର ଜଳସ୍ତର ବଢ଼ିବା ପରେ କଟକର ବାଙ୍କି ଆଠଗଡ଼ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ସ୍ଥିତି ଦେଖିବାକୁ ମିଳିଲାଣି। ତଳି ଅଞ୍ଚଳ ଗୁଡ଼ିକରେ ପାଣି ପଶିଲାଣି। କିଛି ଜାଗାରେ ପୋଲ ଉପରେ ବର୍ତ୍ତମାନ ପାଣି ଚାଲୁଛି। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ବନ୍ୟା ଜଳ ଆସିବା ପରେ ମହାନଦୀରେ ବା ମହାନଦୀର ଜଳସ୍ତର ବଢ଼ିବା ପରେ ପରର ଦୃଶ୍ୟ, ଯେଉଁଠି ତଳି ଅଞ୍ଚଳ ଗୁଡ଼ିକରେ, ଯେଉଁଠି ସାଧାରଣତଃ ବନ୍ୟା ଆଶଙ୍କା ଥାଏ, ସେହି ଅଞ୍ଚଳ ଗୁଡ଼ିକରେ ଏବେ ବନ୍ୟା ଜଳ ବିଭିନ୍ନ ସ୍ଥାନରେ ପଶିଲାଣି, ଯାହାଫଳରେ ବିଭିନ୍ନ ପୋଲ ଉପରେ ବନ୍ୟା ଜଳ ଚାଲୁଛି। ବିଭିନ୍ନ ପୋଲ ଉପରେ ପାଣି ଚାଲିବା ଯୋଗୁଁ ଯିବା ଆସିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଇଏ ହେଉଛି କଟକର ବାଙ୍କି ଆଠଗଡ଼ର ବିଭିନ୍ନ ଅଞ୍ଚଳର ଚିତ୍ର। ବିଭିନ୍ନ ବ୍ରିଜ ଉପରେ ପାଣି ଚାଲୁଛି। ଆଠଗଡ଼ର ତଳି ଅଞ୍ଚଳରେ ମଧ୍ୟ ପାଣି ପଶିଯାଇଛି। ମହାନଦୀରେ ଜଳସ୍ତର ବଢ଼ୁଛି। ଯଦିଓ ବିଭାଗ ଯନ୍ତ୍ରୀ କହିଛନ୍ତି ବା ମୁଖ୍ୟ ଯନ୍ତ୍ରୀ ଜଳସମ୍ପଦ ବିଭାଗର କହିଛନ୍ତି କି ଉପରମୁଣ୍ଡରେ ଯେହେତୁ ବର୍ଷା ହେଉଛି, ତେଣୁ ମହାନଦୀର ଜଳସ୍ତର ଆହୁରି ବଢ଼ିବ। ଏହା ସହିତ ଦୟା ଭାର୍ଗବୀର ଜଳସ୍ତର ବଢ଼ିବା ନେଇ ମଧ୍ୟ କୁହାଯାଇଥିଲା। ତେଣୁ ଖୋର୍ଦ୍ଧା ଓ ପୁରୀ ଜିଲ୍ଲାକୁ ଆଲର୍ଟ ରଖିବା ପାଇଁ କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲାର ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଜଳସ୍ତର ବଢ଼ିବ, ତଳି ଅଞ୍ଚଳ ଉପରେ ନଜର ରଖିବା ପାଇଁ। ସେପଟେ ମହାନଦୀର ଜଳସ୍ତର ବଢ଼ିବା ପରେ ଅବବାହିକାରେ ଥିବା ଅଞ୍ଚଳ ଗୁଡ଼ିକରେ ମଧ୍ୟ ଲୋକମାନଙ୍କ ମନରେ ଛନକା ପଶିଛି। କାରଣ ତଳି ଅଞ୍ଚଳରେ ମହାନଦୀରେ ଯେତେବେଳେ ବନ୍ୟା ଜଳ ଆସେ ବା ଜଳସ୍ତର ବଢ଼େ, ସେତେବେଳେ ଏଠି ଏଭଳି ସ୍ଥିତି ଦେଖିବାକୁ ମିଳେ। ଖାଲି ଯେ ରାସ୍ତାଘାଟ ତା ନୁହେଁ, ବିଭିନ୍ନ ପ୍ରକାର ଚାଷ ଜମି ବା ଯେଉଁ ଚାଷ କରିଥାନ୍ତି ଚାଷୀମାନେ, ବାଙ୍କି ଅଞ୍ଚଳରେ ଖାସ କରି ପନିପରିବା ଚାଷ କରିଥାନ୍ତି, ସେହି ଚାଷ ଜମିରେ ମଧ୍ୟ ପାଣି ପଶିଯାଇଛି।